ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗର୍ଜିଲେ ରାଷ୍ଟ୍ରୀୟ ଆଦିବାସୀ ଏକତା। ଦେଶରେ ଆଦିବାସୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଦେଶବ୍ୟାପୀ ଚରଣବଦ୍ଧ ଆନ୍ଦୋଳନର ଡାକରା ଦିଆଯାଇଛି। ସେହି କ୍ରମରେ ଆଜି ପ୍ରଥମ ଚରଣରେ ଜିଲ୍ଲା କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ 21 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ପ୍ରକୃତ ଆଦିବାସୀଙ୍କର ପରିଚୟ ନଷ୍ଟ କରିବା, ଆଦିବାସୀଙ୍କ ଜଙ୍ଗଲ ଜମି ଓ ସଂସ୍କୃତିକୁ ଛଡ଼ାଇ ନେବା, ଆଦିବାସୀ ଅଞ୍ଚଳମାନଙ୍କର ମୌଳିକ ସୁବିଧା ନ ମିଳିବା, ବିଭିନ୍ନ ମାମଲାରେ ନିର୍ଦ୍ଦୋଷ ଆଦିବାସୀଙ୍କୁ ମିଥ୍ୟା ମାଓବାଦୀ ଆଖ୍ୟା ଦେଇ ଫସାଇବା, ତାଲାବନ୍ଦ ସମୟରେ ଆଦିବାସୀଙ୍କ ଅର୍ଥନୈତିକ ଥଇଥାନ କରିବା, ବେସରକାରୀ ସଂସ୍ଥାମାନଙ୍କରେ ସଂରକ୍ଷଣ ବ୍ୟବସ୍ଥା ଆଦି ବିଭିନ୍ନ ଦାବି କରାଯାଇଛି। ଏହି ଆନ୍ଦୋଳନ ଦେଶବ୍ୟାପୀ ତିନୋଟି ଚରଣରେ ହେବାକୁ ଥିବାବେଳେ ଆସନ୍ତା 15 ଜୁଲାଇରେ ତହସିଲ ସ୍ତରରେ ଆନ୍ଦୋଳନ କରାଯିବ ଓ ପରିଶେଷରେ 29 ଜୁଲାଇରେ ଜିଲ୍ଲା ସ୍ତରରେ ଆଦିବାସୀମାନଙ୍କ ତରଫରୁ ଏକ ବିଶାଳ ରାଲି ଓ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ସଭାପତି ଖୁସିରାମ ଜାନି ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର୍ ନାଁ ଚିତ୍ର ସୁନା ଆଉ ମୁଇଁ RMVKSରୁ ରିପ୍ରେଜେଣ୍ଟ କରସି। ଆମେ ଆଜି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ବ୍ୟାନରରେ ଅନେକ ସଂଗଠନ ମିଶିକରି ଇଏ କରୁଛୁ।
କାଣା ଅଭିଯୋଗ ଅଛି, କାଣା ରହିଛି ଦାବି?
ଆଜ୍ଞା, ଆଦିବାସୀଙ୍କ ଉପରେ ଆମର ଅଭିଯୋଗ ରହିଛେ, ଆଦିବାସୀଙ୍କୁ ଅତ୍ୟାଚାର ହେଉଛି, ଆଦିବାସୀଙ୍କୁ ବିସ୍ଥାପନ ହେଉଛି, 5 6ର ଉଲ୍ଲଙ୍ଘନ ହେଉଛି, 19 ଏର ଉଲ୍ଲଙ୍ଘନ ହେଉଛି।
ତ କାଣା ରହିଛେ ଆପଣଙ୍କ ଦାବି, କାଣା ରହିଛେ, କାହାକେ ଦେବେ ଦାବି ପତ୍ର ଆପଣ?
ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେବୁ।
କାଣା ରହିছে, କେତେ ଦଫା ଦାବି ରହିছে?
ଆମର 21 ଦଫା ଦାବି ରହିଛେ।
କାଣା କାଣା ରହିছে?
ଆଜ୍ଞା, ସେ ଭିତରେ ସେଗ୍ରିଗେସନ୍ ରହିଛେ, ତାପରେ ଆଦିବାସୀଙ୍କ ଜଙ୍ଗଲ ଜମି ଜଲ ନେଇକରି ଆଦିବାସୀଙ୍କୁ ବିସ୍ଥାପନ କରାଯାଉଛେ, ତାଙ୍କୁ ଅତ୍ୟାଚାର କରାଯାଉଛେ। ଆଉ ଯେତେବେଳେ ସେମାନେ ତାଙ୍କର ସ୍ୱର ଉଠାଉଛନ୍ ଅଧିକାର ଉପରେ, ତାଙ୍କୁ ମାଓବାଦୀ ନାଁରେ, ଟେରୋରିଷ୍ଟ ନାଁରେ ମାରି ଦିଆଯାଉଛେ, ବିସ୍ଥାପନ କରି ଦିଆଯାଉଛେ। ଫଳରେ ଅଧିକାର SSTଙ୍କର ଅଧିକାର ନେଇ ମିଲବାର।
ତ ଆପଣ ଦାବି ପୂରଣ ନା ହେଲେ କାଣା ଆଗାମୀ ଦିନରେ କାଣା କରିବେ?
ଆସନ୍ତା ଦିନରେ ଆମେ ଆମର ଆନ୍ଦୋଳନକେ ଜାରି ରଖମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।